କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ ତିନିଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। 417 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି।
ହେଇଛି ଥିଲେ କ୍ୟାବିନେଟର ନିଷ୍ପତ୍ତିରେ ଆଜି ମୁଁ ତାଙ୍କୁ କହିବି ତ
ଏ ପ୍ରକଳ୍ପ ପାଇଁ 3 ଗୋଟି ବ୍ଲକ ଚୟନ କରାଯାଇଛି। ତେବେ 3 ଗୋଟି ବ୍ଲକର 76 ଗୋଟି ପଞ୍ଚାୟତ 500 ଅନ୍ତର୍ଗତ 522 ଗ୍ରାମ ଏଥିରେ ଅନ୍ତର୍ଭୁକ୍ତ ରହିବେ। ଏ ପ୍ରକଳ୍ପ ଦ୍ୱାରା ମୋଟ 4,35,190 ଜଣ ଲୋକ ଉପକୃତ ହେବେ।
ଯେଉଁ ବିଷୟରେ ଆଜି ଭାବରେ କୃତଜ୍ଞ ରହିବେ ଏବଂ ଆମ ପାଇଁ ସୌଭାଗ୍ୟର କଥା, ଆମ ଗଣରେ ତ ଅଛନ୍ତି।
ପଟ୍ଟାମୁଣ୍ଡାଇ ବ୍ଲକର 29 ପଞ୍ଚାୟତ 138ଟି ଗାଁର 1,55,334 ଜଣ, ରାଜନଗର ବ୍ଲକର 29 ପଞ୍ଚାୟତର 249 ଗାଁର 1,68,712 ଜଣ, ଗରଦପୁର ବ୍ଲକର 18 ପଞ୍ଚାୟତ 135 ଗାଁର 1,11,144 ଜଣ ଏଥିରେ ଉପକୃତ ହେବେ।
ଆରମ୍ଭ କରିବା ଯିବା। ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଯାଉଛୁ ଆପଣମାନଙ୍କ ପାଖରେ। ଏଇ ଯୋଜନା ଆପ୍ରୁଭାଲ ହେଇଛି, ଟେଣ୍ଡର ଆପ୍ରୁଭାଲ ହେଇଛି। ଥିଲେ କ୍ୟାବିନେଟର ନିଷ୍ପତ୍ତିରେ ଆଜି ମୁଁ ତାଙ୍କୁ କହିବି ତ
ଆଗାମୀ 2 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ସେହିପରି କେନ୍ଦ୍ରାପଡ଼ା ସମେତ 4ଟି ଜିଲ୍ଲାର 36 ଗୋଟି ଲୁଣା ବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆର୍ଥିକ ଅନୁମୋଦନ କରିଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ମହାକାଳପଡ଼ା ବିଧାୟକ ତଥା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ବିଷୟରେ ଆଜି ଭାବରେ କୃତଜ୍ଞ ରହିବେ ଏବଂ ଆମ ପାଇଁ ସୌଭାଗ୍ୟର କଥା, ଆମ ଗଣରେ ତ ଅଛନ୍ତି। ଆରମ୍ଭ କରିବା ଯିବା। ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଯାଉଛୁ ଆପଣମାନଙ୍କ ପାଖରେ। ଏଇ ଯୋଜନା।
ଗରଦପୁର ବ୍ଲକ ଦେଖନ୍ତୁ, ରାଜନଗର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡାଇ ରାଜନଗର ଦେଖନ୍ତୁ, ଆଳି ରାଜକନିକା ଦେଖନ୍ତୁ ଏବଂ ଆମର ମହାକାଳପଡ଼ା ମାର୍ଶାଘାଇ, ଯେଉଁଠି ରାଜନଗର ମହାକାଳପଡ଼ାରେ ସାଲାଇନ୍ ୱାଟର, ସେଠି ପିଇବା ପାଣି ଟୋପାଏ ମିଳେନି। ତେଣୁ ମେଗା ୱାଟର ପ୍ରୋଜେକ୍ଟ ହେଉଛି ସବୁଠୁ ବଡ଼ ଆନ୍ସର ତାର। ତେଣୁ ସେ ପ୍ରୋଜେକ୍ଟ କିଛି ଚାଲିଛି ଏବଂ ତିନିଟା ନୂଆ ପ୍ରୋଜେକ୍ଟ ଯେଉଁ ହେଲା 417 କୋଟି ଟଙ୍କାର ଅର୍ଥ ମଞ୍ଜୁର ହେଇଛି ଏବଂ ଷ୍ଟ୍ରିକ୍ଟଲି କୁହାହେଇଛି 24 ମାସ ଭିତରେ କାର୍ଯ୍ୟକ୍ରମ ସରିବା ପାଇଁ।
ନିଶ୍ଚିତ ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଯେ ଦୀର୍ଘ ଦିନର ସ୍ୱପ୍ନ ଆପଣମାନେ ନିଜେ ଦେଖିଛନ୍ତି, ୟସ୍ ବାତ୍ୟା ସମୟରେ ସେ ପାଣି କେମିତି ପଶିକି 9ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଥିଲା, ଗରିବ ଲୋକଙ୍କ ଘରେ ପାଣି ପଶିଯାଇଥିଲା ଲୁଣା ବନ୍ଧ ପାଣି। ତେଣୁ ଆଜି ସେଇ ବନ୍ଧକୁ 6 ମିଟର ହାଇଟ୍ କରିକି ଯେତେବେଳେ ସାଇକ୍ଲୋନ୍ ରେଜିଲେଣ୍ଟ ରୋଡ଼ରେ ନିର୍ମାଣ କରିବାକୁ ସରକାର ଯାଉଛନ୍ତି, ନିଶ୍ଚିତ ଭାବରେ ରାଜନଗର ଜନସାଧାରଣଙ୍କ ତରଫରୁ ମୁଁ ତାଙ୍କ ପ୍ରତିନିଧି ହିସାବରେ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ମୋର ମୁଖ୍ୟମନ୍ତ୍ରୀ।